ନାରାୟଣ, କ'ଣ ଖାଇବୁ କହ? ଆରେ କହୁନୁ, ପିଠା ଖାଇବୁ? ନାଇଁ। ଆଚ୍ଛା, ମିଠା ଖାଇବୁ? ନାଇଁ। ଆଚ୍ଛା, କଦଳୀ ଖାଇବୁ? ଆରେ ବାନାନା ବା, ତାକୁ ବି ନାହିଁ। ତାହେଲେ ଆଇସ୍କ୍ରିମ୍ ଖାଇବୁ? କ'ଣ କହିଲୁ, କିଛି ଖାଇବୁନି? କିଲୋ, ତୋର କ'ଣ ଏକାଦଶୀ ନା କ'ଣ? ହଉ, ତୁ ନ ଖା, କିଏ ଖାଇଲେଣି ଦେଖେ। ହେ ମାଲୋ, ଇଏ କିଏ? ୟାଙ୍କୁ ତ ଦେଖିଲା ଭଳିଆ ନାଗୁଛି। ମଲାକିରେ, ୟାଙ୍କୁ ଚିହ୍ନି ପାରୁନ ନା କ'ଣ? ଇଏ ପା ଆମ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମ୍ୟାଡ଼ାମ। କିରେ, ଇଏ କ'ଣ ଆଇସ୍କ୍ରିମ୍ ଖାଇଲେଣି? ମଲା, ଖାଇବା ଜିନିଷ ଖାଇଦେଲେ ଏଥିରେ ଅସୁବିଧା କ'ଣ? ନାଇଁ ନାଇଁ, ଆମେ କ'ଣ ସେ କଥା ମନା କଲୁ କି? ଆମ କହିବା କଥା, ମେୟର ଯେତେବେଳେ ଆହୁରି କେତେ କ'ଣ ଜିନିଷ ଖାଇବା କଥା, ସିଏ ସାଧାରଣ ଆଇସ୍କ୍ରିମ୍ ଖାଉଛନ୍ତି ତ, ସେଇଥିପାଇଁ ଆମେ କହିଲୁ। ଆଉ ମଲା, ସିଏ କ'ଣ ଯାହା ସବୁ ଖାଇବେ ତମ ଆଗରେ ଖାଇବେ ନା କ'ଣ? ନେତା ମନ୍ତ୍ରୀ ପାୱାରରେ ରହିଲା ପରେ କିଏ କେତେ କ'ଣ ଖାଇଯାଉଛନ୍ତି ଲୋକେ କହୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ୍ କିନ୍ତୁ ଆମର ଆଇସ୍କ୍ରିମ୍କୁ ପୁରା ଏନ୍ଜୟ କରି କରି ଖାଉଛନ୍ତି। ଦେଖୁନାହାନ୍ତି କେମିତି ଚାଟି ଦେଇକି ମୁଣ୍ଡ ହଲେଇଲେଣି। ଆହା, କି ଟେଷ୍ଟ! ଯାହା ହଉ, ଏତେ ଦିନ ପରେ ମ୍ୟାଡ଼ାମଙ୍କର ଦର୍ଶନ ଟିକେ ମିଳିଲା। ଓ ହେଇ ମୋ ଦେଖ, ଏପଟେ ପୁଣି ଆମ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଦିଶିଲେଣି। ହେଲେ ଗୋଟେ କଥା ବୁଝା ପଡ଼ୁନି ରେ ନାରାୟଣ, ମେୟର ମ୍ୟାଡ଼ାମ୍ ତ ଆଇସ୍କ୍ରିମ୍ ଖାଉଛନ୍ତି, କିନ୍ତୁ ସାଂସଦ କ'ଣ କିଛି ଖାଉନାହାନ୍ତି? ଲାଗୁଛି ସାର୍ ଆମର ଆଗରୁ ଯାହା ଖାଇଛନ୍ତି ସେଗୁଡ଼ା ବୋଧେ ଭଲରେ ଡାଇଜେଷ୍ଟ ହେଇନି, ଆଉ ସେଇଥିନାଗି ଆଉ ଖାଉନାହାନ୍ତି। ଆଉ ନା, ତମେ ଯୋଉ କଥା କହୁଛ, ତମେ ବୋଧେ ନେତାଙ୍କୁ ଭଲରେ ଜାଣିନ ହୋ। ନେତା ପୁଣି ଖିଆଖି ଛାଡ଼ିଦେବେ? ଦେଖ କ'ଣ ଖାଇଲେଣି, ଏ କଦଳୀ। ଆଉ ତାହେଲେ ସାଂସଦ ଆମର ଦେଶୀ ଖାଇବା ଖାଉଛନ୍ତି, ପାଟି ଥଣ୍ଡା ନ କରିକି ପେଟ ଥଣ୍ଡା କରୁଛନ୍ତି। ହଁ, ସେଇଟା ତାଙ୍କୁ ବେଶ ଭଲ ଭାବରେ ଜଣାରେ ନାରାୟଣ। ଆଉ ନହେଲେ ଗଲା ଇଲେକ୍ସନ ପୂର୍ବରୁ କଂଗ୍ରେସରୁ ସିଧା ବିଜେଡ଼ିକୁ ଡେଇଁକି ସାଂସଦ ହେଇଥାନ୍ତେ କହୁନାହାନ୍ତି? ସତରେ ସେପଟେ ସିଏ କଦଳୀକୁ, ଏପଟେ ଇଏ ଆଇସ୍କ୍ରିମ୍। ବ୍ରହ୍ମପୁର ନେତା ନେତ୍ରୀଙ୍କ ଖିଆ ପର୍ବ ଚାଲିଛି। ଆଉ ଯାହା କୁହନ୍ତୁ, ଆମକୁ ଲାଗୁଛି ମେୟର ମ୍ୟାଡ଼ାମ ଆମର ଭାରି ଆଇସ୍କ୍ରିମ୍ ପ୍ରିୟ। ଆଉ ଦେଖୁନାହାନ୍ତି କେମିତି ସେ ଆଇସ୍କ୍ରିମ୍କୁ ପୁରା ମନ ପ୍ରାଣ ହୃଦୟ ଦେଇକି ବଡ଼ ଆଗ୍ରହରେ ଖାଉଛନ୍ତି। ଏ ହେ, ଚନ୍ଦ୍ରଶେଖର ସାର୍ ବୋଧେ ଦୃଷ୍ଟିଆ କରିଦେଲେ କି କ'ଣ ହେଇପାଇ କହିଲେଣି ଇଏ 6ଟା ଆଇସ୍କ୍ରିମ୍ ଖାଇଛି।
ଛଅଟା ଆଇସ୍କ୍ରିମ୍ ଖାଇବା।
କ'ଣ କହିବ କହିଲ, ନିଜେ ନ ଖାଇଲ ନାହିଁ, ସେ କେତେଟା ଆଇସ୍କ୍ରିମ୍ ଖାଇଲେ ତାକୁ ତମେ ଗଣିବ ନା? ହାଁ କିଲୋ, ନିଜ ଦଳର ନେତ୍ରୀ ସିଏ, ତମେ ତାଙ୍କ ଖିଆ ପିଆର ହିସାବ ରଖୁଛ, ଏଇଟା ଗୋଟେ ଭଲ କଥା? ହଁ, ଯେତେ ଯାହା ହେଲେ ବି ସିଏ କଂଗ୍ରେସରୁ ଆଇଛନ୍ତି ନା, ତେଣୁ ତେର୍ଛେଇକି ଦେଖିବା ଅନ୍ଦାଜଟା ଯାଇନି ବୋଧେ ଚନ୍ଦ୍ରଶେଖର ସାର୍ଙ୍କର। ଆଉ କ'ଣ କହିଲେ ଆଜ୍ଞା, ଖିଆ ପିଆ ସରିଲା ତ? ମଲା, ସରିବ। ଦେଖ ଦେଖ, ମେୟର ମ୍ୟାଡ଼ାମ ପୁଣି କ'ଣ ଧଇଲେଣି। କିଲୋ, ପୁଣି ପିଠା ଖାଇବେ? ମଲା, ସେ ଆଇସ୍କ୍ରିମରେ କ'ଣ ପେଟ ପୁରିଥବ? ପାୱାରରେ ଅଛ ଯେତେବେଳେ ଖାଇବ ଯଦି ଭଲିକି ଖାଇବ ନା ଆଉ, କାଳେ ଆଗକୁ ପଦ ମିଳିବ ନ ମିଳିବ କିଏ ଜାଣିଛି କହୁନାହାନ୍ତି। ହେଇ ଦେଖ, ଆଣିଥିବା ପିଠାରୁ ଖଣ୍ଡେ ତାଙ୍କୁ ବଢ଼େଇଲେଣି। ମଲା, ଯାହା ଖାଇବେ ମିଶିକି ଖାଇବେ ନା ଆଉ। ତା ଛଡ଼ା ଭାଇ, ଇଏ ଆଇସ୍କ୍ରିମଟା କେତେଟା ଖାଇଲେ ସିଏ ଗଣି ସାରିଛନ୍ତି। ଏବେ ପିଠା ନଦେଲେ କାଳେ ପୁଣି କହିବେ ଯେ ଏତେଟା ପିଠା ଖାଇଦେଲ ତମେ। ତେଣୁ ମିଶିକି ଖାଇଲେ ଆଉ କେହି କାହା ନାଁରେ କହିବାର ଚାନ୍ସ ନଥବ। ଇଲୋ ହେ, ଆପଣ ତାଙ୍କ ପିଠା ଭାଗବଣ୍ଟାକୁ ଦେଖିଲେଣି ନା ନାହିଁ? ନିଜେ ବଡ଼ ଖଣ୍ଡଟାକୁ ରଖିକି ତାଙ୍କୁ ଛୋଟ ଖଣ୍ଡଟା ଦେଲେଣି। ସିଏ ତ ପୁରୁଖା ନେତା, କେତେ କ'ଣ ଖିଆପିଆ କରିବେଣି ଜୀବନରେ। ଇଏ ନୂଆ ନୂଆ ଯେତେବେଳେ ନେତ୍ରୀ ହେଇଛନ୍ତି, ଏବେ ଟିକେ ଅଧିକ ଖାଇବା ଦରକାର। ଆଉ ସତରେ ମ୍ୟାଡ଼ାମଙ୍କର ଖିଆପିଆ ପ୍ରତି ତାହେଲେ ପ୍ରବଳ ଲୋଭ। ଆଉ ହେଇ ଦେଖ ବା, କହୁ କହୁ ପୁଣି ଆଉ ଗୋଟେ କାକରା କି କ'ଣ ପିଠା ଟକିନା ଉଠେଇ ଆଣିଲେଣି। ହଉରେ ନାରାୟଣ, ତୁ ଆଉ ତାଙ୍କ ଖାନା ପିନା ଉପରେ ନଜର ନ ଲଗେଇକି ଚାଲ ବ୍ରେକ୍ ନେଇଯିବା। ତା ପୂର୍ବରୁ ଖାଲି ଏତିକି କହିଦେଇକି ଯିବା, ଇଏ ଦୃଶ୍ୟ ବନ୍ଧୁ ହେଉଛି ବ୍ରହ୍ମପୁରର କିଛି ଦୃଷ୍ଟିବାଧିତ ପିଲାମାନଙ୍କ ସହିତ ସାଂସଦ ଓ ମେୟର ମ୍ୟାଡ଼ାମ ଆମର ରଜ ପର୍ବ ପାଳନ ବେଳର ହସ କଥା। ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ମୁଣ୍ଡରେ ଆଘାତ ଲାଗିବାରୁ ପତ୍ନୀ କୋମାକୁ ଚାଲିଗଲେ। ଟିଉଁ। ସ୍ୱାମୀ ପତ୍ନୀଙ୍କ ମୁଣ୍ଡ ପାଖରେ ବସିକି କାନ୍ଦୁଥିଲେ, ଏ ରେବ, ଏ ରେବ, ଉଠୁ। ଡାକ୍ତର ଆସିକି ସ୍ୱାମୀଙ୍କ କାନ୍ଧରେ ହାତ ରଖି କହିଲେ, I am sorry, ଆମ ହାତରେ ଆଉ କିଛି ନାହିଁ। ଯଦି ଆପଣଙ୍କ ପତ୍ନୀକୁ କିଛି ଗୋଟେ ମାନସିକ ସ୍ତରରେ ଝଟକା ଲାଗିବ, ତାହେଲେ ହୁଏତ ସେ ଠିକ୍ ହେଇପାରନ୍ତି। ବାଇ ଦ we, ଆପଣଙ୍କ ସ୍ତ୍ରୀଙ୍କୁ ଏବେ କେତେ ବୟସ ହେବ? ସ୍ୱାମୀ କାନ୍ଦ କାନ୍ଦ ହେଇ କହିଲେ, ରେବର ବୟସ କେତେ ଆଉ ହବ ଆଜ୍ଞା, 40 କି 42। ଏତିକି ପାଟି ନ ସରୁଣୁ ବେଡ୍ ଉପରୁ ଉଠି ପତ୍ନୀ ରଡି କରି କହିଲେ, ହେ ପ୍ରଭୁ, କ'ଣ କହିବ ଏ ଲୋକଟାକୁ? ହୟ ହଉ, ମତେ ତ ମୁଟରୁ 38 ପରିକି 39 ଚାଲିଛି, 40 କେତେବେଳେ ହେଲା ବା? ମୁଁ କ'ଣ 2-3 ଦିନ କୋମାକୁ ପଳେଇ ଆଇଲି ଯେ ତମେ ମୋ ବୟସଟାକୁ ଭୁଲିଗଲ? ଆଜି ଚାଲ ଘରକୁ ଚାଲ, ତମର ମୋର ଆଜି କଥାବାର୍ତ୍ତା। ଦେଖିଲା ବେଳକୁ ଡକ୍ଟର କୋମାକୁ ପଳେଇଛି।